କେବେ ସରିବ ଜଟଣୀ ଫ୍ଲାଏଓଭରର କାମ? ୭ ବର୍ଷ ବିତିଗଲାଣି, ହେଲେ ଜଟଣୀ ଫ୍ଲାଏଓଭର ନିର୍ମାଣ କାମ ଧୀରେ ଧୀରେ ଚାଲିଛି। ଏଥିଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫ୍ଲାଏଓଭର କାମ ଅଧପନ୍ତରିଆ ଥିବାରୁ ଜଟିଳ ହୋଇଛି ଟ୍ରାଫିକ୍ ସମସ୍ୟା। ଜଟଣୀ ଆନ୍ଧ୍ର ବ୍ୟାଙ୍କ ଛକରୁ କୁଦିଆରୀ ବଜାର ପର୍ଯ୍ୟନ୍ତ 2016ରେ ଫ୍ଲାଏ ଓଭରବ୍ରିଜ୍ର କାମ ଆରମ୍ଭ ହୋଇଥିଲା। ଏହାର 54.5 ମିଟର କାମ ରେଲୱେ କରୁଛି। ରାଜ୍ୟ ସରକାର 1250 ମିଟରର କାମ କରୁଛନ୍ତି। ରାଜ୍ୟ ସରକାର ବ୍ରିଜ୍ର କାମ 90% ସାରିଲେଣି, ହେଲେ ରେଲୱେର କାମ ଏପର୍ଯ୍ୟନ୍ତ ସରିଛି ମାତ୍ର 25%। ତାରିଖ ପରେ ତାରିଖ ଗଡ଼ି ସାରିଛି। ଜଟଣୀ ସୀତାରାମ ଛକ ଏବଂ ଭୂତଳ ରାସ୍ତାରେ ପ୍ରତ୍ୟେକ ଦିନ ଗାଡ଼ି ଚଳାଚଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସର୍ଭିସ ରୋଡ ଖାଲଖମାରେ ଭର୍ତ୍ତି। ଉଠା ଦୋକାନୀଙ୍କୁ ଥଇଥାନ କରିବାରେ ପ୍ରଶାସନ ମଧ୍ୟ ବିଫଳ।
କାମ ବର୍ତ୍ତମାନ ଯେଉଁ ପ୍ରକାର ଡିଲେ ହେଉଛି, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ବେପାରୀମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ସ୍ଥାନୀୟ ଲୋକ ଯେଉଁମାନେ ଆସୁଛନ୍ତି ହାଟ ବଜାର ପାଇଁ, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି, 5 କିଲୋମିଟର ଦେଇକି ଯାଉଛନ୍ତି। ଆଉ ତୁରନ୍ତ କେମିତି ଏହାର ପଦକ୍ଷେପ ନେଇକି ସରକାର ଏହାର କୌଣସି ଗୋଟେ ସ୍ଥିତି କଲେ ଜନସାଧାରଣ ଉପକୃତ ହୁଅନ୍ତେ।
ଆଜ୍ଞା, ଆମେ ଖୋର୍ଦ୍ଧାରୁ ଆସିଲେ ପିପିଲି ଯାଉଛୁ, କିନ୍ତୁ ଏ ଯେଉଁ ବ୍ରିଜ୍ ଅଧା ହେବାରୁ କିନି କାମ 8-10 ବର୍ଷ କାମ ହେଇପାରୁନି। ଏଥିରେ ଆମକୁ ଯିବା ଆସିବା ବହୁତ ହଇରାଣ ହେଉଛୁ। ପାଣି ଜମା ହେଇକି ବହୁତ ଏଥିରେ ଆମର ଲୋକସାନ ହେଉଛି, ଗାଡ଼ି ମଟର ଜାମ୍ ହେଇଯାଉଛି।
ଜଟଣୀ ଫ୍ଲାଏଓଭର ନିର୍ମାଣ କାମ ଶୀଘ୍ର ସାରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଅନେକ ସମୟରେ ଦାବି ହୋଇଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ରେଳ ବିଭାଗ ପକ୍ଷରୁ ଫ୍ଲାଏଓଭର କାମକୁ ତ୍ୱରାନ୍ୱିତ କରାଯାଉନାହିଁ। କେବେ ସରିବ ଏହି ଫ୍ଲାଏଓଭର କାମ, ତାକୁ ନେଇ ଅନିଶ୍ଚିତତା ମଧ୍ୟରେ ଅଛନ୍ତି ଜଟଣୀବାସୀ। ତେବେ ଆସନ୍ତା ଏପ୍ରିଲ ଭିତରେ ଫ୍ଲାଏଓଭର କାମ ନ ସରିଲେ ଆନ୍ଦୋଳନ କରାଯିବ ବୋଲି ଜଟଣୀ ପୌର ପରିଷଦର ଅଧ୍ୟକ୍ଷ କହିଛନ୍ତି।
ଏଇଠି ଦୀର୍ଘ 8 ବର୍ଷ ହେଲାଣି ମାର୍କେଟ ଭଙ୍ଗାଭଙ୍ଗି ହେଇକି ବ୍ରିଜ୍ କାମ ହେବ ବୋଲି ଭଙ୍ଗାଭଙ୍ଗି ହେଲା, କିନ୍ତୁ ଟୋଟାଲି ବ୍ରିଜ୍ କାମ କମ୍ପ୍ଲିଟ୍ ହେଉନି। ଯାହାକି ଆମେ ଡିମାଣ୍ଡ କରୁଛୁ, ବ୍ରିଜ୍ କାମ ଯଦି କମ୍ପ୍ଲିଟ୍ ହେଇଯାନ୍ତା ବହୁତ ଭଲ ହୁଅନ୍ତା, ଆଉ ତୁରନ୍ତ ହେଲେ ବହୁତ ଭଲ ହୁଅନ୍ତା। ଆଉ ରାସ୍ତାଘାଟ ବହୁତ ଜାମ୍ ରହୁଛି ସନ୍ଧ୍ୟାବେଳେ, ଦିନବେଳା ବି ଅନ୍ୟ ଟାଇମ୍ରେ ବି ଜାମ୍ ରହୁଛି, ଯାହାକି ବହୁତ ଲୋକ ଯିବା ଆସିବା ଅସୁବିଧା ହେଉଛି।
ଏବେ କହୁଛନ୍ତି ଯେ ରେଲୱେ କହୁଛି ମୁଁ ଏପ୍ରିଲ 1 ସୁଦ୍ଧା କରିବି ବୋଲି। ତଥାପି ଯେହେତୁ ସେ ଗୋଟେ ଭାଗ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ତାଙ୍କ କଥାକୁ ଗୁରୁତ୍ୱର ସହ ନେଇଛୁ ଏବଂ ତାଙ୍କୁ ମଧ୍ୟ ସମୟ ଦେଇଛୁ। ଯଦି ଏପ୍ରିଲ 1 ଭିତରେ ନ କଲେ ତାପରେ ଆମେ ଜନସାଧାରଣ ଏବଂ ଆମ କାଉନସିଲ୍ ଧାରଣାରେ ବସିବୁ।
କଚ୍ଛପ ଗତିରେ ଚାଲିଛି ଜଟଣୀ ଫ୍ଲାଏଓଭର ବ୍ରିଜ୍ କାମ। ଏନେଇ ଜନଅସନ୍ତୋଷ ବୃଦ୍ଧି ପାଉଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଫ୍ଲାଏଓଭର ବ୍ରିଜ୍ କାମ ଶେଷ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। କେବେ ଏହାର କାର୍ଯ୍ୟ ସମାପ୍ତ ହେଉଛି ତାହା ଉପରେ ରହିବ ଆମ ନଜର। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।